ଜଗତରେ ପାଇବୁନି ଏମିତି ଠାକୁର।
ଏହିପରି ଭିଡ଼ିଓ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବାକୁ ହେଲେ ମୋ ଚ୍ୟାନେଲ୍ ଦେଖନ୍ତୁ and subscribe and like, share କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଯୋଡ଼ି ରୁହନ୍ତୁ। ମୁଁ ଏହିପରି କେମିତି ଭିଡ଼ିଓ ବନାଉଛି କାଇନ୍ ମାଷ୍ଟରରୁ ଆପଣମାନେ ଦେଖିପାରିବେ ଅର୍ ଭଲ ଭାବରେ ମୁଁ ବୁଝେଇବି ଆପଣଙ୍କୁ କେମିତି ଏଡ଼ିଟିଂ କରିବେ, କେମିତି ସେଭ୍ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଦେଖାଉଛି ଆଉ ବୁଝାଉଛି। ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ। ଚାଲ, let's start, go. ପ୍ରଥମେ ଆମେ କାଇନ୍ ମାଷ୍ଟର ଓପନ୍ କରିନେବା। ଓପନ୍ କରିସାରିଲା ପରେ ଆମେ ଯେତିକି ସର୍ଟ ଭିଡ଼ିଓ କରିବେ, ତ ଆମେ ସର୍ଟ ଭିଡ଼ିଓ ହିସାବରେ ଆମେ 9.15 ନେଇଯିବା। ନେଇସାରିଲା ପରେ ଆପଣ ସେଇଠୁ ଦେଖିବେ, ଆମେ ସେଇଠୁ ସର୍ଚ୍ଚ କରିବା। ସେଇଠୁ ଆମେ ଇମେଜ୍ ସିଲେକ୍ଟ ନେବା। ଇମେଜ୍ ସିଲେକ୍ଟକୁ ଆମେ କ୍ଲିକ୍ କରିବା। ଆମେ ଯେଉଁଟା 9.15 ନେଇଥିଲେ, ସେଇଟାରେ ଆମେ ଇଏ କରିବା। କରିସାରିଲା ପରେ ଆସିଯିବ ଏଇଟା ତୁମର ଏଇ ପ୍ରକାର ଆସିବ। ଏଇ ପ୍ରକାର ଆସିଲା ପରେ ତୁମେ ଏଇଠୁ ସର୍ଚ୍ଚ କରିବ, ଯେଉଁ ବାଗିଆ କଲର୍ ବି ନେଇପାରିବ। ଆମେ ଏଇଠି ଗୋଟେ କଳା ନେଇଯାଉଛି। କଳା କଲର୍ରୁ ଆମେ ଯେତିକି ହିସାବରେ ଭିଡ଼ିଓଟି କରିବା, ସେତିକି ହିସାବରେ ଆମେ ତାକୁ ନେଇକି ଯିବା। ଆଗକୁ ନେଇଗଲେ ସ୍କିପ୍ କରିନେବେ। ସ୍କିପ୍ କରିସାରିଲା ପରେ ତାପରେ ଦେଖି ଯେତିକି ମୁଁ ଭିଡ଼ିଓଟି କରି ସେତିକିରେ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଏବେ ଆମେ ଫାଇଲ୍ ଉପରକୁ ଯିବା। ଆମେ ଫଟୋ କ୍ଲିକ୍ କରିବା। ଫଟୋ କେଉଁ ବାଗିଆ ଫଟୋ ଆମେ ନେବାକୁ ଚାହିଁବେ, ଆମେ ସେଇ ଗ୍ୟାଲେରୀରୁ ଯାଇକି ସେ ଫଟୋ ଆମେ ସର୍ଚ୍ଚ କରିବା। ଗ୍ୟାଲେରୀ ଆମେ ଫଟୋ ଗୋଟେ ଚୁଜ୍ କରିଦେଲେ। ଗ୍ୟାଲେରୀ ଚୁଜ୍ କରିସାରିଲା ପରେ ଆମେ ଦେଖିବା ୟା ଭିତରୁ କେଉଁ ଫଟୋଟା ନେବା। ଏ ଫଟୋଟା ଜଗନ୍ନାଥ ଫଟୋ ଗୋଟେ ନେବା। ଜଗନ୍ନାଥ ଭିଡ଼ିଓ ବନେଇବା। ଜଗନ୍ନାଥ ଫଟୋ ଗୋଟେ ନେଲେ। ଫଟୋ ନେଇସାରିଲା ପରେ ଏବେ ଆମେ ସର୍ଚ୍ଚ ତାକୁ ସ୍କିପ୍ କରିକି ଆଗକୁ ନେଇ ଆସିବେ ଯେତିକିରେ ଆପଣ ସେଟ୍ କରିବା ପାଇଁ। ମୁଁ ଏତିକିରେ ସେଟ୍ କରିଦେଲି। ଆପଣ ଯେତିକିରେ ରଖିବା କଥା ସେତିକିରେ ସେଟ୍ କରିନେବେ। ବଢ଼ିଆ ସେ ସେଟ୍ କରିସାରିଲା ପରେ ଆପଣ ଆଗକୁ ତାକୁ ବଢ଼େଇ ଦେବେ। ଯେତିକି ଆମେ ଭିଡ଼ିଓଟି କରିବା, ସେତିକି ହିସାବରେ ଆମେ ଟାଇମିଂ ସେଟ୍ କରିଦେବା। ଆର ଟାଇମିଂ ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ ଆପଣ ଏବେ କ'ଣ କରିବେ ନା, ଲେୟାରକୁ ଉପରେ ଯିବେ। ଲେୟାରକୁ ଉପରେ ଯାଇସାରିଲା ପରେ ଆମେ ସିଲେକ୍ଟ କରିବେ। ଆଉ ଲେୟାର ଭିତରେ ଯେଉଁ ଷ୍ଟିକର୍ ଆମର ଅଛି, ସେ ଷ୍ଟିକର୍ ହିସାବରେ ଆମେ ଯେଉଁ ନେବା, ଭିଡ଼ିଓଟି ଯେମିତି ଭଲ ଦେଖାହେବ। ଆମେ ଏଇ ବାଗିଆ ଗୋଟେ ନେଲେ। ନେଇସାରିଲା ପରେ ଏଟାକୁ ବଢ଼ିଆ ବାଗରେ ସେଟ୍ କରି ଲଗେଇଦେବା। ଲଗେଇ ସାରିଲା ପରେ ସ୍କିପ୍ କରିଦେବା। ତଳ କଟ କରିକି ବଢ଼ିଆ ସେ ସେଟ୍ କରିଦେବା। ତାକୁ ସେଟ୍ କରିଦେଇ ସାରିଲା ପରେ ଦେଖିବା ଏଇଟା ଚାଲୁ କରିକି କେମିତି ହେଉଛି। ଏଟାକୁ ଲମ୍ବେଇ ଦେବା। ପ୍ରଥମେ ଆମେ ସବୁ ସେଟ୍ କରିଦେବା। କେମିତି ସେଟ୍ କରିସାରିଲା ପରେ ଏଇଟାକୁ ସେଟ୍ କରିଦେବେ। ସେଟ୍ କରିଦେଇ ସାରିଲା ପରେ ତାପରେ ଆମେ ଲେୟାରକୁ ଉପରକୁ ଯିବା। ଲେୟାରକୁ ଉପରକୁ ଯାଇ ମ୍ୟୁଜିକ୍ କରିବା। ମ୍ୟୁଜିକ୍ ଲଗେଇଦେବା। ମ୍ୟୁଜିକ୍ ଲଗେଇ ସାରିଲା ପରେ ଆମେ କେଉଁ ମ୍ୟୁଜିକ୍ଟା ଲଗେଇବା, ସେ ମ୍ୟୁଜିକ୍ଟା ଲଗେଇଦେବା। ଆମେ ଏଇଟାକୁ ଲଗେଇବା ମ୍ୟୁଜିକ୍। ଏଇ ମ୍ୟୁଜିକ୍ ଆପଣ ମ୍ୟୁଜିକ୍ ସିଲେକ୍ଟ କରିସାରିଲା ପରେ ଏଠି ମ୍ୟୁଜିକ୍ ଲଗେଇଦେବେ। ମ୍ୟୁଜିକ୍ ଲଗେଇ ଦେଇ ସାରିଲା ପରେ ଦେଖିବେ, ସେଇଠୁ କାଟିଦେବେ। ଯେତିକି ଆପଣ ରଖିବାର ଥିବ ଗୀତଟି, ସେତିକି ରଖି ସାରିଲା ପରେ ଆପଣ ଏଠୁ କାଟିଦେବେ। କାଟି ଦେଇ ସାରିଲା ପରେ ଦେଖିବା ଆଗକୁ ମ୍ୟୁଜିକ୍ କାଟି ଦେଇ ସାରିଲା ପରେ
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ ଭକତିରେ।
ଦେଖିଲେ ମୁଁ କେମିତି ମଜାରେ ଏଟାକୁ ଲଗେଇକି ଦେଖେଇଦେଲି ବଜେଇକି। ତାପରେ ଫଟୋଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତାକୁ ଡିଜାଇନ୍ କରିବା, କେମିତି ଧପ ଧପ ହେବ, ଏମିତି ହେବ, ସେମିତି ହେବ। ଆମେ ଏଟାକୁ ଷ୍ଟିକରିଂ ବଢ଼ିଆ ଡିଜାଇନ୍।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଦେଖିବ, ଏଇ ଗୀତଟା ସରିଲା ପରେ ତାପରେ ଦେଖିପାରିବ, ଆମେ ଲେୟାର ଉପରକୁ ଯିବା। ଲେୟାର ଉପରକୁ ଯାଇକି ସେଇଟା ଆମେ ଇଫେକ୍ଟ ସର୍ଚ୍ଚ କରିବା। ଇଫେକ୍ଟ ନେଇ ସାରିଲା ପରେ ଆମେ ଲେଖିବା ଅଡ଼ିଓ ସ୍ପେକ୍ଚର ନେବା। ଅଡ଼ିଓ ସ୍ପେକ୍ଚର ନେଇ ସାରିଲା ପରେ ସେଇଟା ତଳକୁ ଲଗେଇବା। ଅଡ଼ିଓ ସ୍ପେକ୍ଚର ଲଗେଇଲେ ଆମେ ଏଇଠି ଲଗେଇ ସାରିଲା ପରେ ତାପରେ ଅଡ଼ିଓ ସ୍ପେକ୍ଚର ଲଗେଇ ସାରିଲା ପରେ ଦେଖିବା, ଏଇଟାକୁ ଆମେ ଯେତିକି ଆମେ ଅଡ଼ିଓ ସ୍ପେକ୍ଚର ନେବା, ସେତିକି ହିସାବରେ ଆମେ ଏଟାକୁ ରଖିବା। ଗୀତର ହିସାବରେ ରଖିବା। ଆମେ ଏଇଟା ଲଗେଇଦେଲେ। ଲଗେଇ ସାରିଲା ପରେ ଏବେ ଆମେ ଲେୟାର ଉପରକୁ ଯିବା। ଲେୟାର ଉପରକୁ ଯାଇକି ତାପରେ ସେ ଯେଉଁଟାକୁ ଆମେ ନେଇଥିଲେ, ଏବେ ସେଇଟାକୁ ନେବା। ନେଇ ସାରିଲା ପରେ ଆମେ ଏଇଠି ଗୋଟେ ଫ୍ଲେୟର୍ ନେବା। ଫ୍ଲେୟର୍ ନେଇକି ସେଇଠି ଗୋଟେ ଉପରେ ଲଗେଇବା, ଜଗନ୍ନାଥ ମନ୍ଦିର ଦେଉଳ ପାଖରେ। ଲଗେଇ ସାରିଲା ପରେ ଦେଖିବା ଆମେ ଏବେ କେମିତି ଏଇଟା ଚାଲୁଛି। ଯେତିକି ହିସାବରେ ଆମର ଭିଡ଼ିଓଟା ଅଛି, ସେଇ ହିସାବରେ ଆମେ ସେଟ୍ କରିଦେବା। ଏଇଟା ଫ୍ଲେୟର୍ଟାକୁ ସେଟ୍ କରିଦେଲେ, ସେତିକି ହିସାବରେ ସେଟ୍ କରିସାରିଲା ପରେ ଦେଖିବା ଏବେ ଭିଡ଼ିଓଟି କେମିତି।
ଜଗତରେ ପାଇବୁନି ଏମିତି।
ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ
ଜଗତରେ ପାଇବୁନି ଏମିତି ଠାକୁରଟିଏ।